ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ଆମେ ପହଞ୍ଚିଛେ ବରଗଡ଼ ଜିଲ୍ଲାରେ ଚାରପାଲି ଗ୍ରାମ ପଞ୍ଚାୟତରେ ଗୋଟେ ପିଜୁଳି ଚାଷୀ ଭାଇଙ୍କ ପାଖକୁ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଏକର ପିଜୁଳି ଚାଷ ଭାଇ କରିଛନ୍ତି, ସେଥିରେ କେତେ ଲାଭ ପାଉଛନ୍ତି ଆଉ କେମିତି କ'ଣ ମାର୍କେଟିଂ କରୁଛନ୍ତି, କେମିତି ରୋଗ ପୋକ ନିୟନ୍ତ୍ରଣ କରୁଛନ୍ତି। ଆଉ ଆସନ୍ତୁ ଦେଖିବା। ଆଉ ଭାଇଙ୍କଠାରୁ ଆଜି ବହୁତ କିଛି ଶିଖିବାକୁ ମିଳିବ ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟୁ କେହି ସ୍କିପ୍ ବି କରନ୍ତୁ ନାହିଁ। ଆଉ ଏଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଆଜି ଅଛି। ଆଉ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର।
ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଜିତ କୁମାର ବିଶ୍ୱାଳ, ଗାଁ ଜାମଖେର, ଚାରପାଲି ପଞ୍ଚାୟତ, ପଦମପୁର, ଜିଲ୍ଲା ବରଗଡ଼।
ଭାଇ, ଆପଣ ଯେଉଁ ପିଜୁଳି ଚାଷ ଆଜି କରିଛନ୍ତି, ପ୍ରାୟ କେତେ ବର୍ଷ ହେଲାଣି ପିଜୁଳି ଚାଷ ଷ୍ଟାର୍ଟ କଲେଣି?
ପିଜୁଳି ଚାଷ ପ୍ରାୟ 8-9 ବର୍ଷ ହେଇଗଲାଣି। ଆଉ ତା ଆଗରୁ ବାପା କରୁଥିଲେ, 30-35 ବର୍ଷ ହେଲାଣି। ଆମ୍ବ ଲଗେଇଥିଲେ, ତା ସହିତ ବହୁତ ପ୍ରକାର ପନିପରିବା କରୁଥିଲୁ, କୋବି ହେଲା, ଟମାଟର ହେଲା, ବାଇଗଣ ହେଲା। ତାପରେ 12-14 ବର୍ଷ ଆଗରୁ ମୋ ଦାଦା, ଯେଉଁଟା ଆମେ ଦୁଇ ଭାଇ, ସେ ବାପାଙ୍କ ସହିତ ଚାଷରେ ମାନେ ସାହାଯ୍ୟ କଲା। ତାପରେ 2019ରେ ମୋର ପଢ଼ା ସରିଲା, BPEd କରିଥିଲି ମୁଁ। ଚାହିଁଥିଲେ ମୁଁ ଟିଚର୍ ହେଇଥାନ୍ତି, କିନ୍ତୁ 2020 ଲକଡାଉନ୍ ଯେଉଁ ହେଲା, ଲକଡାଉନ୍ ପରେ ମୋର ପୁରା ଫୋକସ୍ଟା ଫାର୍ମିଂ ଉପରେ ଆସିଲା। ତାପରେ ମୁଁ ଫାର୍ମିଂକୁ ଇଏ କଲି ଆଉ ଜବ୍ ଉପରେ ଆଉ ଗଲିନି।
ଚୁଜ୍ କଲେ। ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ବାପା ଆଉ ଦାଦା ଦୁଇ ଜଣ ମିଶିକିନା ପିଜୁଳି ଚାଷ ଆରମ୍ଭ କଲେ, ତ ପାଖାପାଖି କେତେ ଏକର ଜାଗାରେ ଚାଷ କରୁଥିଲେ? ଆଉ ଯେତେବେଳେ ଆପଣ ଇନଭଲ୍ଭ ହେଲେ, ମାନେ ଏଇ ଚାଷ ଲାଗିଲେ, ତ ପୁଣି କେତେ ଆଡ୍ କଲେ ନା ସେଇ ଗୋଟେ ଏକରରେ ପାଖାପାଖି କଲେ?
ନାଇଁ, ପାଖାପାଖି ଆମେ 20-22 ଏକର ଚାଷ ଆଗରୁ ହେଉଥିଲା। ଯେମିତି ଆମ୍ବ ଲାଗିଛି ଆମର ପାଖାପାଖି 13-14 ଏକର, ଯେଉଁଟାକି ପାଖାପାଖି 23-24 ବର୍ଷ ହେଲାଣି ହେଲା। ତା ସହିତ ଆମେ ଆଡ଼୍ କଲୁ ଆମର ଅଏଲ୍ ପାମ୍କୁ, ପିଜୁଳିକୁ। ବାପା ଏଇ ଜିନିଷ ଗୁଡ଼ାକ ଲଗେଇଥିଲେ। ତାପରେ ବଡ଼ ଭାଇ ସହିତ ଆମେ ଧୀରେ ଧୀରେ ନୂଆ କଲୁ ଆମର ନର୍ସରୀକୁ। ଯେମିତି ଏବେ ୟାର ଚାରା ଆମେ ବନଉଛୁ, ଆମର ଥାଇ ପିଜୁଳି ହେଲା, ଆମ୍ବର ହେଲା, ତା ସହିତ ଆଉ ଅନେକ ଭେରାଇଟିର ଫଳ ଚାରା ବନଉଛୁ। ମାନେ ଆମର ଚାଷ ସହିତ ଆମେ ଏବେ ନର୍ସରୀ, ଯେଉଁଟାକି ଆମର ଅଣ୍ଡର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ନର୍ସରୀ ହେଇଛି ଆମର ଜିଲ୍ଲାରେ। ମାନେ ଯେଉଁ ଆଗରୁ ଗୋଟେ ଥିଲା, ଏବେ ଆମର ନିଜର ମାନେ ଚାଷୀର ଫାର୍ମିଂ, ମାନେ ଆମର ପ୍ରାଇଭେଟ୍ ନର୍ସରୀଟା ହେଇଛି ଗୋଟେ ଷ୍ଟାର୍ଟ।
ଏବେ ଷ୍ଟାର୍ଟ କରୁଛନ୍ତି। ଭାଇ, ଏବେ ପିଜୁଳି ଚାଷର କେତେ ପାଖାପାଖି ଏକର ଅଛି?
ପିଜୁଳି ଆମର ପାଖାପାଖି 2 ଏକର ପାଖାପାଖି ଅଛି, 1.5ରୁ 2 ଏକର। ଆଉ ଏବେ ଆହୁରି 3 ଏକର ଆଉ ଲଗେଇବୁ। ଯେହେତୁ ଆମେ ଅଏଲ୍ ପାମ୍ଟା ଲଗେଇଲୁ, ଅଏଲ୍ ପାମ୍ ଟାଇମ୍ରେ ଆମକୁ ଆଇଡ଼ିଆ ନଥିଲା, ମାନେ ପିଜୁଳି ସହିତ ଯଦି ଆଜ କମ୍ପେୟାର କରିବା ପିଜୁଳି ସହିତ, ତାହେଲେ ଅଏଲ୍ ପାମ୍ଠୁ ବହୁତ ଫାର୍ ବେଟର୍ ରହିବ ପିଜୁଳିଟା।
ପିଜୁଳି ଚାଷ।
ହେଲା, ତ ଆମର 3 ଏକର ଏଇ ସାଇଡ଼୍ ପଟେ ଆପଣ ଦେଖୁଥିବେ, ଏଇଟା 3-4 ଏକର ଆମର ଅଏଲ୍ ପାମ୍ ଅଲରେଡ଼ି ଲାଗିଯାଇଛି। ତ ଆମ ପାଖରେ ଲ୍ୟାଣ୍ଡ ଆମର ସରିଲା, ଯେଉଁ 20-22 ଏକର ଥିଲା, ଆଉ 3-4 ଏକର ଯେଉଁଟା ଅଛି, ମାନେ ଯେଉଁଟା ପୁରା ଆକ୍ଚୁଆଲି ଧାନ ହୁଏ ବାହାଲ ଜମିଟା, ତ ସେଇଟା ଅଛି, ଧାନ ପାଇଁ ହିଁ ଅଛି।
ସବୁ ସରିଗଲା।
ତ ଯଦି ଆମେ ଆଗରୁ ଟିକେ ଯଦି ଜାଣିଥିଲେ, ଯେଉଁ ଟାଇମ୍ରେ ଏକ୍ସପେରିମେଣ୍ଟ କଲୁ, ଅଏଲ୍ ପାମ୍ ବି ଲଗା ହେଲା, ପିଜୁଳି ବି ଲଗା ହେଲା, ନହେଲେ ଆମେ 4 ଏକରକୁ କନଭର୍ଟ କରିଥାନ୍ତୁ। ଏବେ ପ୍ଲାନିଂ ଅଛି ଆଉ 4-5 ଏକର ପିଜୁଳିକୁ।
ତ ଯୋଉ ଅଏଲ୍ ପାମ୍ ଲଗେଇଲେ ଆଉ ପିଜୁଳି ଚାଷ କଲେ, ତ ଏଥିରୁ ଭିତରୁ କୋଉଥିରୁ ଭଲ ବେନିଫିଟ୍ ହେଉଛି, ଆପଣଙ୍କୁ ଲାଭ ହେଉଛି?
ନାଇଁ, ବେନିଫିଟ୍ ତ ଦେଖନ୍ତୁ, ନିଶ୍ଚିତ ପିଜୁଳିରେ ଅଧିକା ବେନିଫିଟ୍ ଅଛି। ଯେହେତୁ ପିଜୁଳିଟା ଯୋଡ଼େ ସିଜନ୍ ଆମେ ଫଳ ନେଉଛେ, ତାପରେ ପିଜୁଳିରେ ଆଜିକାଲି ମାର୍କେଟରେ ବହୁତ ଡିମାଣ୍ଡ ରହିଛି। ଆଉ ଅଏଲ୍ ପାମ୍ଟା କ'ଣ ହେଉଛି, ଆପଣ ପାଣି ବହୁତ ଅଧିକା ଦରକାର। ଯଦି ପାଣି କମ୍ ହେଇଗଲା, ତାହେଲେ ଫଳ ଉପରେ ଟିକେ ଏଫେକ୍ଟ କରୁଛି। ତାପରେ ଅଏଲ୍ ପାମ୍ଟା ଧରନ୍ତୁ ପରିଶ୍ରମ ବି ଏତେ ଲାଗୁନି, ହେଲା। ତ ସେଇ ହିସାବରେ ଦେଖିଲେ ପିଜୁଳିଟା ବେଟର୍, କିନ୍ତୁ କାମ କମ୍ ଲାଗୁଛି ଅଏଲ୍ ପାମ୍ରେ, ଟିକେ କାମ ଅଧିକା ଲାଗୁଛି।
ପିଜୁଳିରେ।
ମାନେ ପିଜୁଳି ଫଳ ଯେଉଁ ଆମେ ବେଗିଂ କରୁଛେ, ଯେମିତି ଧରନ୍ତୁ ଏଇଟା ଗୋଟେ ଅଛି ଆମର ବେଗିଂ ପେପରଟା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଆଗରୁ କ'ଣ କରୁଥିଲୁ ଆମେ, ନ୍ୟୁଜ୍ ପେପର ଦେଉଥିଲୁ, ବନଉଥିଲୁ ସେଟଅପ୍ଟା, ତ ଟାଇମ୍ ଲାଗିଯାଉଥିଲା।
ବନଉ।
ତ ଏଇଟା ଗୋଟେ କ'ଣ ଗୋଟେ ଦେଖନ୍ତୁ କେତେ ସଫ୍ଟ ଅଛି ପେପରଟା। ତ ଏ ପେପରକୁ ଆମେ ଛୋଟ ଦିନରୁ ଦେଇଦେଉଛୁ। ଯେମିତି ଧରନ୍ତୁ ଏଇ ଫଳଟା ଲେମ୍ବୁ ସାଇଜ୍ରେ ଅଛି, ସପୋଜ ଏଇ ଫଳଟା ଆମର ଲେମ୍ବୁ ସାଇଜ୍ରେ ଅଛି, ହେଲା। ତ ତା ଦେହରେ ଆମେ କ'ଣ କରିବୁ, ଗୋଟେ ଫର୍ମ ବି ଲାଗିବ, ଗୋଟେ ଯେଉଁ ଆମର ଜାଲି ଲାଗେ, ତାକୁ ଆପଣ ଷ୍ଟାର୍ଟିଂରୁ ଲଗେଇ ପାରିବେ, ନହେଲେ ପେପରରୁ କାଢ଼ିକି ଯେଉଁ ଟାଇମ୍ରେ ଆମର ପ୍ୟାକିଂ ହେବ, ଯେଉଁ ଟାଇମ୍ରେ ମାଲ ବାହାରକୁ ଯିବ, ଏଇଟା ଲଗେଇବେ।
ତ ଏଇଟା ଲଗେଇଲେ ବେନିଫିଟ୍ କ'ଣ? ମାନେ ଏଇଟା ଲଗେଇଲେ କ'ଣ ଆଧିରେ ବେନିଫିଟ୍ ଆସୁଛି?
ଏଇଟା ଦେଖନ୍ତୁ, ଏମିତି ରହିଲା ନା, ତାହେଲେ ଏଇଟା ଆଉ ଆପଣ ଫଳ ନଷ୍ଟ ହେବାର କିଛି ନାହିଁ।
ଚାନ୍ସ ନାହିଁ।
ମାନେ ୟାକୁ ଆପଣ ମେଡ଼ିସିନ ଦେବାକୁ ପଡ଼ିବନି, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଦେବାକୁ ପଡ଼ିବ ନାହିଁ।
ହୁଁ ହୁଁ ପଡ଼ିବନି ଆଉ।
ତାପରେ ୟାକୁ ଚଢ଼େଇ ଖାଇବେନି, ହେଲା। ସାଇନିଂ ରହିବ ଫଳଟା, ଫଳ ଦେଖିଲେ ଆପଣ ଗ୍ରାହକ ଖୁସି ହେଇଯିବେ, ଖାଇଲେ ଆପଣଙ୍କୁ ନରମ ଲାଗିବ, ଟାଇଟ୍ ଲାଗିବନି, ଲାଇଟ୍ କଲର୍ ଆସିବ।
ଖୁସି ହେଇଯିବ।
ତ ବେନିଫିଟ୍ ବହୁତ ସାରା ଅଛି।
ଆଜ୍ଞା।
କିନ୍ତୁ ଚାଷୀମାନେ ଭାବନ୍ତି କି ଇଏ କଲେ ଆମର ବହୁତ ଲେବର ଖର୍ଚ୍ଚ ହେଇଯିବ, ଏମିତି ହେଇଯିବ, କିନ୍ତୁ ଖର୍ଚ୍ଚ ହେବନି। ଯେଉଁ ଖର୍ଚ୍ଚ ହେବ ଭାବୁଛନ୍ତି, ତା ଦେହରେ ଆମେ ଅଧିକା ମାର୍କେଟ ପ୍ରାଇସ୍ ଆମକୁ ମିଳିବ ଯଦି ଏମିତିଆ କରିବା, ତାହେଲେ ଫଳ ବି ନଷ୍ଟ ହେବନି।
ମିଳିଯିବ। ହୁଁ ହୁଁ।
ନହେଲେ ଆମର ଯେଉଁ ଫ୍ରୁଟ୍ ଫ୍ଲାଏ ଥାଆନ୍ତି, ସେ ଲାଗିଗଲେ ଆପଣ ନଷ୍ଟ ହେଇଯିବ ଫଳଟା, ଚଢ଼େଇ ଖାଇଦେଲେ ଆଉ ମାର୍କେଟ ହେବନି।
ନଷ୍ଟ ହେଇଯିବ ସବୁ ପ୍ରାୟ।
ତ ବେଟର୍ ହେଉଛି କି ଆମେ ଗୋଟେ ପେପରଟା ଲଗେଇବା। ତାପରେ ଲଗେଇଲା ଟାଇମ୍ରେ କ'ଣ
ଏ ପେପରଟା ସବୁଆଡ଼େ ଆଭେଲେବୁଲ୍?
ଯେମିତି ଗୁଚ୍ଛାରେ ଫଳ ଥାଏ, ମୁଁ ଆପଣଙ୍କୁ ଏଇ ଗଛରୁ ଦେଖେଇ ଦେଉଛି। ଯେମିତି ଧରନ୍ତୁ, ରୁହନ୍ତୁ, କେଉଁଠି ଗୋଟେ ଦେଖିବା, ଟିକେ ଆସନ୍ତୁ। ହଁ, ଯେମିତି ଏଇଟା ଆସନ୍ତୁ, ଆସିଯାଆନ୍ତୁ। ଯେମିତି ଧରନ୍ତୁ ଏଇଟା ଗୋଟେ ଡାଳରେ ଦୁଇଟା ଫଳ ଅଛି, ହେଲା। ତ ଆମେ କ'ଣ କରିବା, ଗୋଟେ ଫଳକୁ ଏମିତି କାଢ଼ିଦେବା, ତାହେଲେ କ'ଣ ହେବ, ଅଧା କିଲୋର ସାଇଜ୍ ଆସିବ। ଯଦି ଦୁଇ ଫଳକୁ ଏମିତି ରଖିବା, ତାହେଲେ ଆମର ବେଗିଂର କାମ ବଢ଼ିଗଲା, ଫଳ ସେ ଅଧା କିଲୋ ହିଁ ହେବ, 250 250ରେ ଡିଭାଇଡ଼ ହେଇଯିବ।
250।
ତ ଆମେ ଚେଷ୍ଟା କରିବା ଗୋଟେ ଫଳ ଛିଡ଼େଇକି ଗୋଟେ ଉପରେ ପେପର ଲଗେଇବା, ତ ଇଏ ପ୍ରପର ସାଇଜ୍ ଆସିବ, ଗଛକୁ ବି ମାନେ ଲୋଡ଼ ପଡ଼ିବନି।
ଲୋଡ଼ ପଡ଼ିବନି।
ତ ଏମିତି ହିଁ କରାଯାଏ, ଲେମ୍ବୁ ସାଇଜ୍ରେ କରାଯାଏ। ଯେଉଁ ଟାଇମ୍ରେ ଲେମ୍ବୁ ସାଇଜ୍ରେ ଥିବ, ସେ ପ୍ରପର ଗ୍ରୋଥ୍ ନେଇପାରେ, ଭଲ ଇଏ ହୁଏ, ତ ସେ ଟାଇମ୍ରେ ଆମେ ଲଗେଇଦେଉ ତାକୁ।
ଭାଇ, ଏବେ ଗୋଟେ ଏକରରେ ପାଖାପାଖି କେତେ ଗଛ ଅଛି?
ଆମର ଏଇଟା ଅଛି ପାଖାପାଖି 600 ଖଣ୍ଡ, 550 600 ଖଣ୍ଡ ଅଛି। ଆମେ କ'ଣ 8 ବାଇ 12 ଲଗେଇଥିଲୁ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ଆମକୁ ଆଇଡ଼ିଆ ନଥିଲା ହେଲା। ଯେହେତୁ ଧାନ ବିଲ ବି, ତାକୁ ଆମେ ଜେସିବିରେ ଏମିତି ହୁଡ଼ା କରିଦେଇଥିଲୁ ପାଣି ଯିବା ପାଇଁ। ନହେଲେ ଆମେ 7 ବାଇ 10 ଲଗେଇ ପାରିବା। ଏମିତି 7 କରିବେ ଆଉ ଏମିତି 10 ଲଗେଇବେ, ରୋ ଟୁ ରୋ 10 ଆଉ ଗଛ ଗଛ 7, ତାହେଲେ ଆପଣଙ୍କ 650 ଯାଏଁ ଗଛ ଆସିପାରିବ, ଯେଉଁଟାକି ଠିକ୍ ରହିବ।
ଆଜ୍ଞା ଆଜ୍ଞା
ଧାନ ବିଲରେ ବି ଆମେ ଚାଷ କରିପାରିବା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କ'ଣ କଲୁ, ଆମେ ଜେସିବିରେ ମାଟିକୁ ଟେକିଦେଲୁ।
ଆଜ୍ଞା ମାନେ ହଁ, ଟେକି ଦେଲା ପରେ।
ଆଗରୁ ଧାନ ହେଉଥିଲା, ତ ବର୍ଷା ଦିନେ କ'ଣ ହେଉଛି, ପାଣିଟା ଡ୍ରେନେଜ୍ ହେଇକିରି ପଳେଇଗଲା, ଆଉ ଉପରେ ତ ଆପଣ ଦେଖୁଥିବେ ଡ୍ରିପ୍ରେ ହିଁ ପାଣି ଦିଆହେଉଛି।
ହଁ, ଡ୍ରିପ୍ରେ ଦିଆହେଉଛି ପାଣି।
ତ ଏଇ ପାଣି ଯଦି ବର୍ଷା ଦିନେ ଧରନ୍ତୁ ଆମେ ବେଡ୍ ବନେଇ ନଥାନ୍ତେ, ତାହେଲେ ଗଛକୁ ଏଫେକ୍ଟ କରିକି ଗଛ ଏତେ ଗ୍ରୋଥ୍ ହୋଇନଥାନ୍ତା।
ହେଇନଥାନ୍ତା।
ପାଣି ଅଧିକା ହେଲେ ଗଛ ନିଶ୍ଚିତ ଖରାପ ହେବ।
ନିଶ୍ଚୟ। ହଉ। ଭାଇ, ଏବେ କେଉଁ ଭେରାଇଟିର ପିଜୁଳି ଗଛ ଲଗା ହେଇଛି? ଆଉ ଯେଉଁ ପିଜୁଳି ଗଛ ଲଗେଇଛନ୍ତି, ଏଇଟା କ'ଣ ପାଇଁ, ମାନେ ସେ ଭେରାଇଟି କ'ଣ ପାଇଁ ଚୁଜ୍ କଲେ?
ଏଇଟା ଦେଖନ୍ତୁ, ଏମିତିରେ ଯଦି ଦେଖିବା, ଆଜିକାଲି ମାନେ ୟୁଟ୍ୟୁବରେ ବହୁତ ଭେରାଇଟିର ପିଜୁଳି ଉପରେ ଏକ୍ସପେରିମେଣ୍ଟ ଚାଲିଛି ଆଉ ଚାଷ ବି ଚାଲିଛି। ତ ଆକ୍ଚୁଆଲି ଆମେ ଲଗେଇଛୁ ଥାଇ 7 ଆଉ ତାଇୱାନ ପିଙ୍କ, ଦୁଇଟି ଯାକ। ଦେଖ କ'ଣ ହେଉଛି, ଖାଇବା ପାଇଁ ଟେଷ୍ଟ ଭଲ। ତାପରେ ଆମ ଓଡ଼ିଶା କ୍ଲାଇମେଟ୍ରେ 45 46 ଡିଗ୍ରୀ ମାନେ ଗରମ ଥିଲେ ବି ଦୁଇଟି ଯାକ ଫଲୁଛି ଯୁଡ଼େ ସିଜନ୍। ଶୀତ ଦିନ ତ ପ୍ରାୟ ଅଲମୋଷ୍ଟ ସବୁ ଭେରାଇଟି ଫଲିବ, ଖରା ଦିନେ ବି ଏ ଭଲ ଫଳ ଆସୁଛି। ଏବେ ଦେଖୁଥିବେ ଆମର ଫଳ ପ୍ରାୟ ସରିଛି, ତୋଲା ପୁଣି ଫଳ ଆସିଲାଣି। ତ ଏବେ ଆମର ହାଲକା ପ୍ରୁନିଂ କରିକିରି ନେକ୍ସଟ ଆମେ ଥଣ୍ଡା ଦିନେ ଫଳ ନେବୁ। ବର୍ଷା ଦିନେ ଟିକେ ଖରାପ ହୁଏ, ତ ଆମେ ଶୀତ ଦିନେ ହିଁ ନେବୁ। ନେକ୍ସଟ ଆଉ ଗୋଟେ ମେ ଜୁନ୍କୁ ନେବୁ, ଯୁଡ଼େ ସିଜନ୍ ଫଳ ହୁଏ। ତ ମୁଁ ଏଠି ଗୋଟେ ଜିନିଷ କହିବି, ବହୁତ ଚାଷୀ ରେଡ଼୍ ଡାୟମଣ୍ଡ ଉପରେ ସର୍ଚ୍ଚ କରନ୍ତି। ତ ରେଡ଼୍ ଡାୟମଣ୍ଡ ଆକ୍ଚୁଆଲି ଗୋଟେ ସିଜନ୍ରେ ଭଲ ଫଳ ଆସୁଛି, ଆଉ 30 32 ଡିଗ୍ରୀରୁ ଅଧିକା ଟେମ୍ପରେଚର୍ ହେଲେ ସେ ଫୁଲ ଫଳ ଝଡ଼ି ଯାଉଛି। ତ ଖରାଦିନେ ବହୁତ ଚାଷୀ ଲଗେଇକି ହଇରାଣରେ ପଡ଼ିଲେଣି। ତ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ରେଡ଼୍ ଡାୟମଣ୍ଡ ଉପରେ ଆପଣ ବିଶ୍ୱାସ କରନ୍ତୁନି, କାହିଁକିନା ଆମେ ହିନ୍ଦୀରେ ଭିଡ଼ିଓ ଦେଖୁଛେ, ସେ ମହାରାଷ୍ଟ୍ର ମାନେ ଏମ୍ପିର କ୍ଲାଇମେଟ୍ ଅଲଗା, ତାଙ୍କ ମାଟି ଅଲଗା, ତ ସେଥିରେ ସର୍ଭାଇଭ୍ କରିଯାଉଛି ସେ ମାର୍ଚ୍ଚ ଏପ୍ରିଲରେ, କିନ୍ତୁ ଆମ ଏଠି ପୁରା ଫୁଲ୍ ଡ୍ରପିଂ ହେଉଛି।
ବେଶୀ ହଁ।
ତ ରେଡ଼୍ ଡାୟମଣ୍ଡ ନୁହଁ, ତାଇୱାନ ପିଙ୍କଟା ଭଲ ଏ ଦୁଇଟି।
ତ ସେଥିପାଇଁ ଥାଇ 7, ଥାଇ 1ଟା ଭଲ। ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରିନିଅନ୍ତୁ ଆମେ ଚାଷୀ ଭାଇ ଜଣେ ଏବେ ଷ୍ଟାର୍ଟ କରିବ ପିଜୁଳିର, ଫାଷ୍ଟ କେତେ ଏରିଆରୁ ଷ୍ଟାର୍ଟ କଲେ ହେବ ଆଉ କେଉଁ ଭେରାଇଟିର ଷ୍ଟାର୍ଟ କଲେ ଭଲ ହେବ?
ଆଜ୍ଞା। କେତେ ଏରିଆରୁ ମାନେ ଆପଣଙ୍କର କେମିତି ଭିଜନ୍ ଅଛି, ପ୍ଲାନିଂ କେମିତି ଅଛି, ସେଇ ହିସାବରେ। ଆଗକାଳ କ'ଣ ହେଉଥିଲା, ଆମେ ଦେଖିବା ଯଦି 10 ବର୍ଷକୁ ପଛକୁ ଯିବା, ତାହେଲେ ଆମକୁ ନଲେଜର ଅଭାବ ଥିଲା, କାହିଁକିନା ସୋସିଆଲ ମିଡ଼ିଆ ନଥିଲା, ଗୁଗଲ ମାନେ ଏସବୁ ଜିନିଷ ଆମେ ସର୍ଚ୍ଚ କରି ଜାଣିନଥିଲେ। ଆଜିକାଲି ନଲେଜ ଅଛି ସବୁ, ଆମେ ୟୁଟ୍ୟୁବରେ ହଉ କି ବହୁତ ସୋର୍ସରୁ ଆମେ ଜାଣିପାରିବା। ତ ଯଦି ଆପଣ ପାଖରେ ଧରନ୍ତୁ ବଡ଼ ସ୍କେଲରେ କରିବାର ଅଛି, 15 ଏକର 20 ଏକର, ତାହେଲେ ଦୁଇ
ନାଇଁ, ଆମର ଗୋଟେ ଛୋଟ ଚାଷୀ କରିବା ପାଇଁ ଚାହିଁବ ଧନ୍ୟ।
ହଁ, ନାଇଁ, ବୁଝିଲି। ଯଦି ଆପଣ 5 ଏକର ଅଛି, 1 ଏକରରୁ ଷ୍ଟାର୍ଟ କରିବେ। ଆପଣଙ୍କ ପାଖରେ 3 ଏକର ଅଛି, ଅଧ ଏକରରୁ ଷ୍ଟାର୍ଟ କରିବେ। ଏମିତି ନୁହଁ କି 5 ଏକର ଜମି ଅଛି ମାନେ ପୁରା 5 ଏକରରୁ କରିବା। ଯଦି ଆପଣ ଫୁଲ୍ କନଫିଡେନ୍ସ ଅଛନ୍ତି, ତଥାପି କରିପାରିବେ, ଅସୁବିଧା ନାହିଁ, ଫେଲ୍ ହେବାର ଚାନ୍ସେସ୍ ନାହିଁ, ଯଦି ଆପଣ ପୁରା ରିସର୍ଚ୍ଚ କରିଛନ୍ତି ଡିପଲି ଆଉ ଯଦି ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି। କାହିଁକିନା ଯଦି ଆପଣ ଯେମିତି ମୁଁ କହିଲି, 1 ଏକର କରିବେ ଯାହା, 4 ଏକର କରିବେ ଯାହା, ପ୍ରୋସିଜ୍ୟୁର ସେମ୍ ରହିବ। ଖାଲି ଆପଣଙ୍କୁ ଠିକ୍ ରାସ୍ତାରେ ଯିବାର ଅଛି, ଠିକ୍ ଜିନିଷ ଫଲୋ କରିବାର ଅଛି।
ତ କେଉଁ ଭେରାଇଟି ଚୁଜ୍ କଲେ ଭଲ ହେବ?
ତ ଦେଖି ମୁଁ ଯେମିତି କହିଲି, ଥାଇ 7 ଆଉ ତାଇୱାନ ପିଙ୍କ, ଏ ଦୁଇଟି ଯାକ ଭଲ।
ଓଡ଼ିଶା କ୍ଲାଇମେଟ୍ ପାଇଁ ଦୁଇଟା।
ଦୁଇଟା ଯାକ ଭଲ। ତାଇୱାନ ପିଙ୍କଠୁ ଯଦି ଦେଖିବା, ଆଉ ଟିକେ ବେଟର୍ ରହିବ ବି ଥାଇ 7, ସାଇଜ୍ ବଡ଼ ୟାର।
ଥାଇ 7।
ତାପରେ ମୁଁ ଆପଣଙ୍କୁ କିଛିଟା ଫଟୋ ମାନେ ଦେଖେଇଦେବି। ଏବେ ତ ଫଟୋ ଆମର ଭଲ ନାହିଁ, ତ ପୁରା ଏକଦମ ସାଇନିଂ କରିବ ଯଦି ପେପର ଲାଗିଲେ, ହେଲା। ଭିତରେ ହ୍ୱାଇଟ୍ଟା ରହିବ ଥାଇ 7ଟା। ପିଙ୍କ ବି ଠିକ୍ ଅଛି, ପିଙ୍କ ବି କିଛି ଅସୁବିଧା ନାହିଁ। ତ ଟେଷ୍ଟ ବି ଭଲ, ଫଳ ବି ପ୍ରବଳ, ତ ଡିମାଣ୍ଡ ରହୁଛି। ଆମର କ'ଣ ଅଛି ମାର୍କେଟରେ, ଆମକୁ ମାନେ ଫଳ ଦରକାର ଆଉ କ୍ୱାଲିଟି ଦରକାର, ଦୁଇଟା ଯାକ ଆମର ଅଛି।
କ୍ୱାଲିଟି ଦରକାର। ଭାଇ, ଯେତେବେଳେ ଆପଣ ଷ୍ଟାର୍ଟ କଲେ, ତ ଫାଷ୍ଟ ଆପଣ ଚାରା କେଉଁଠୁ ଆଣିଥିଲେ?
ଆଜ୍ଞା। ଫାଷ୍ଟ ଚାରା ଯେଉଁଟା ଆମେ ଆକ୍ଚୁଆଲି ଦେଖନ୍ତୁ, ଏ 2017 ଅଠରରେ ଯେତେବେଳେ ଷ୍ଟାର୍ଟ କଲୁ, ବାପା ଯାଇଥିଲେ ବେଙ୍ଗଲୋର, ଆମର ହର୍ଟିକଲଚର ବିଭାଗରୁ, କୃଷି ବିଭାଗରୁ, ପଦ୍ମପୁରରୁ।
ତ ବାଙ୍ଗାଲୋର ଯେତେବେଳେ ଦେଖିଲେ, ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ସେଣ୍ଟରରୁ ଆଉ 100 ଚାରା ବୁକ୍ କରିଥିଲେ ଫାଷ୍ଟ। ଯେଉଁ ଆମେ ରାସ୍ତା ଦେଇ ଆସିଲେ, ସେଇ ଜାଗାରେ ଫାଷ୍ଟ ଲଗେଇଥିଲେ ସେ 100 ଗଛ। ଆମକୁ ଆଇଡ଼ିଆ ନଥିଲା କେମିତି କ'ଣ ତାର ମାନେ ପ୍ରୋସିଜ୍ୟୁର କରାଯାଏ, ପେପର କେମିତି ଦିଆଯାଏ, କଟିଂ କାହିଁକି କରାଯାଏ। ଏଇ ଜିନିଷ ଗୁଡ଼ା ପରେ ଆମେ ଜାଣିଲୁ। ସେଇଠୁ ଅଣା ହେଇଥିଲା। ଆଉ ସେଇ ଫିଲ୍ଡରୁ ସକ୍ସେସ୍ ହେଲା ପରେ ସେଇଠୁ ଆମେ ପୁଣି ଏଠି ଚାରା ବନେଇକି ଏଇ ଫିଲ୍ଡଟା ଡେଭଲପ୍ କରାହେଇଛି। ନିଜେ ଚାରା ବନେଇଲା ଚାରା।
ଏବେ ଆପଣ ଚାରା ବନଉଛନ୍ତି?
ହଁ, ଏବେ ଆମେ ଚାରା ବନଉଛୁ।
ତ ଚାହିଁଲେ ଧନ୍ୟ ଅଲ୍ ଓଭର ଓଡ଼ିଶାରୁ ଯିଏ ଚାହିଁବେ ଆପଣଙ୍କଠାରୁ ଚାଷୀ, ଯେଉଁ ଚାଷୀ ଭାଇମାନେ ଚାହିଁବେ, ତ ସମସ୍ତଙ୍କୁ ଦେଇପାରିବେ ଚାରା?
ହଁ, ଆରାମସେ ଦେଇପାରିବେ।
ହଁ। ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଆମେ ଦେଇଦେଲେ ଚଳିବ?
ହଁ, ଆମ ନମ୍ବରଟା ତଲେ ଦେଇଦେବେ। ତାପରେ ମୋ ଚ୍ୟାନେଲ୍ ଥ୍ରୁରୁ ବି କିଛି ଯଦି ଆଉ ଜିନିଷ ଜାଣିବା ପାଇଁ ଚାହିଁବେ, ତାହେଲେ ବିଶ୍ୱାଲ ଫାର୍ମିଂ ଆପଣ ସର୍ଚ୍ଚ କଲେ ବି। ମୁଁ ପାଖାପାଖି 3-4 ବର୍ଷ ହେଲାଣି ୟୁଟ୍ୟୁବ୍ ଉପରେ କାମ କରିଛି। ଆଉ ସେଇ ଚ୍ୟାନେଲ୍ ଥ୍ରୁରୁ ହିଁ ଲୋକେ ଜାଣିଲେ ଫାଷ୍ଟ। ମାନେ ଯେଉଁ ଆଜି ଯେଉଁ ନର୍ସରୀ ମୁଁ କରିଛି, ଲୋକେ ଡିମାଣ୍ଡ କଲା ପରେ ନର୍ସରୀ ହେଇଛି। ଷ୍ଟାର୍ଟିଂରେ ମୁଁ ନର୍ସରୀ କରିନି, କାହିଁକିନା ଲୋକେ ଦେଖିଲେ, ଫଳ ଖାଇଲେ, ମିଠା ଲାଗିଲା। ତାପରେ କହିଲେ କି ତୁ ଚାରା ବନେଇକି କାହିଁ ଦଉନୁ, ଯେହେତୁ ଆମ୍ବ ଆଗରୁ।
ଏବେ କୋଉ କୋଉ ଡିଷ୍ଟ୍ରିକ୍ଟକୁ ପ୍ରାୟ ସପ୍ଲାଏ କରୁଛନ୍ତି?
ପୁରା ଅଲ୍ ଓଭର ଓଡ଼ିଶା।
ଅଲ୍ ଓଭର ଓଡ଼ିଶା।
ହଁ, ମାନେ କାହିଁ କୋରାପୁଟ ଯାଏଁ ଆପଣ, ବାରିପଦା, ବ୍ରହ୍ମପୁର, ଏପଟେ ନୟାଗଡ଼, ପୁରୀ, ଜଗତସିଂହପୁର, ଆମ ଏଠି ଯେମିତି ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ଆମ ନିଜ ବରଗଡ଼, ସମ୍ବଲପୁର, ମାନେ ଟୋଟାଲ ଗୋଟେ ଗୋଟେ ସବୁ ଜାଗାରେ ଗୋଟେ ଗୋଟେ ଚାଷୀ ଦୂର ଦୂରରୁ ଆସୁଛନ୍ତି।
ପାଖାପାଖି ଗୋଟେ ଗୋଟେ ଚାରାର ଦାମ କେତେ ଏବେ ରଖିଛନ୍ତି?
ଦାମ ତ ଦେଖନ୍ତୁ, ମୁଇଁ ଆମର ଯେଉଁ ଚାରାଟା ଆମେ ଗ୍ରାଫ୍ଟିଂ ଚାରା ରୁହେ, ଫାଷ୍ଟ ମୁଁ କହିଦେଉଛି ଟିକେ ଏବେ ଚାଷୀ ଭାଇମାନଙ୍କୁ, କାହିଁକିନା ଗ୍ରାଫ୍ଟିଂ ୱାୟାରିଂ ଭିତରେ କନଫ୍ୟୁଜନ୍ ଥାଏ। ତ ଗ୍ରାଫ୍ଟିଂଟା ଆମର ମିନିମମ୍ 1 ଇୟର୍ର ହେଲ୍ଦି ଗଛ ଥାଏ, ଯେଉଁଟା ଆମେ ରୁଟ୍ ଷ୍ଟକ୍ ଫାଷ୍ଟ ତିଆରି କରୁ 7-8 ମାସର, ଯେଉଁ ଗଛରେ ନିମାଟୋଡ଼ କିମ୍ବା ଭାଇରସ୍ ହେବନି। ଦେନ୍ କାଟିକିରି ଆମେ ଗ୍ରାଫ୍ଟିଂ କରୁ। ଆଉ ଗୋଟେ ଥାଏ ଏୟାର ଲେୟାରିଂ, ଆପଣ ଜାଣିଥିବେ, ଯେଉଁଟାକି 2-3 ମାସ ସର୍ଟ ଟାଇମ୍ରେ ବନେ, କିନ୍ତୁ ଏୟାର ଲେୟାରିଂରେ ଡିଜିଜ୍ ଲାଗିବାର ଚାନ୍ସେସ୍ ଅଧିକା ଥାଏ।
ଅଧିକା ଥାଏ।
ଯେହେତୁ ଆପଣ ଏଇ ଡାଲରୁ ହିଁ ଡାଇରେକ୍ଟ ଆମେ ମୂଲ ତିଆରି କରାଯାଏ, ମାନେ ଏଠୁ ଆପଣ ସ୍କିନ୍କୁ କାଢ଼ିକି ଲଗେଇବେ। ହେଲା, ତ ଆମେ ତାକୁ ଯାଉନୁ, ସର୍ଟ ଫର୍ମାଟ୍ରେ ଯାଉନୁ, ଯେଉଁଟା ଟାଇମ୍ ଲାଗୁ, ଚାରା କ୍ୱାଲିଟି ଚାରା। ତ ଆମର ଚାରାର ପ୍ରାଇସ୍ ରହୁଛି 200 ଟଙ୍କା ପର୍ ପ୍ଲାଣ୍ଟ। ଆଉ ଯଦି 500 ଉପରେ ଯିଏ ଚାଷୀ ନେଉଛି, 180 ଟଙ୍କା, ୱିଥ୍ ଆମର ଫିଲ୍ଡ ଭିଜିଟ୍ ସର୍ଭିସ୍ ରହୁଛି। ଏମିତି ନୁହଁ କି ଆମେ ଚାରା ଦେଇଦେଲୁ। ଆମର ତ ଆପଣ ଅଣ୍ଡର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ପୁରା ବିଲ୍ ସହିତ ପାଇବେ। ତା ସହିତ ଆମେ ଯିଏ 1 ଏକର ଉପରେ ନେଲେ, ଓଡ଼ିଶାର ହେତୁ ଆମ ପାଖ ରାଜ୍ୟ ଛତିଶଗଡ଼ର 500-400 କିଲୋମିଟର ଯାହା ବି ହଉ, 1 ଏକର ଉପରେ ନେଲେ ଆମେ ତା ଫିଲ୍ଡକୁ ଯିବୁ, କେମିତି କ'ଣ ପ୍ରୁନିଂ, କଟିଂ ସବୁ ଜିନିଷ ମଝିରେ ମଝିରେ ଥରେ ଦୁଇଥର ବତେଇବୁ ବର୍ଷକୁ। ତା ସହିତ ବି ଫୋନ୍ରେ ଯୋଗାଯୋଗରେ ହେଲ୍ପ କରୁ।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ପାଖାପାଖି ଧରିନିଅନ୍ତୁ ଏବେ ଜଣେ 1 ଏକର ଚାଷ ମାନେ 1 ଏକରରେ ପିଜୁଳି ଚାଷ ଆରମ୍ଭ କରିବ, ତ ପାଖାପାଖି ତାକୁ କେତେ ଖର୍ଚ୍ଚ ଲାଗିବ ତାଙ୍କୁ?
ତ ଖର୍ଚ୍ଚ ଯଦି ଦେଖିବା, ଦେଖନ୍ତୁ, ପାଖାପାଖି ଆମର ଯେମିତି 600 650 ଗଛ କହିଲି, ପାଖାପାଖି ଗୋଟେ ଏଭରେଜ ଲକ୍ଷେ, 1,10,000 ଚାରାର ଧରନ୍ତୁ, ଆପଣ ଯଦି କ୍ୱାଲିଟି ଉପରେ ଯିବେ, କାହିଁକିନା ଗ୍ରାଫ୍ଟିଂ ଚାରା ଯେଉଁଟା ରହିବ 25-30 ବର୍ଷ ତା ଲାଇଫ୍ ରହିବ, ହେଲା। ଦେନ୍ ଆମର ତା ଉପରେ ରହିଲା ଖତ ରହିଲା, ବେଡ୍ ବନେଇବା ରହିଲା, ତାପରେ ଆପଣଙ୍କର ଯେଉଁ ବାଡ଼ା ରହିଲା ଯେଉଁ, ଆଉ ପାଣିଟା ନିର୍ଭର କରୁଛି, ଆପଣ 1 ଏକରରୁ 3 ଏକର, 5 ଏକର ଯାଏଁ ବି କରିପାରିବେ। ବୋରୱେଲ୍ ଯେଉଁ ଲାଗିବ, ସେଟା 1 ଏକରର ଏଭରେଜରେ ହିସାବ କଲେ ଠିକ୍ ହେବନି। ତ ଦେଖିବା ମାନେ ଆଉ ଲକ୍ଷେରୁ 1.5 ଲକ୍ଷ, ପାଖାପାଖି 2ରୁ 2.5 ଲକ୍ଷରେ ଗୋଟେ ନର୍ମାଲି ଷ୍ଟାର୍ଟ ହେଇପାରିବ। ମୁଁ ଯେଉଁଟା ଗୋଟେ କାଲକୁଲେସନ୍ କରିଛି, ଟିକେ ଏପଟ ସେପଟ ହେଇପାରେ।
ପାଖାପାଖି କେତେରେ ହେଇପାରିବ?
1 ଏକରକୁ 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ ଭିତରେ।
2 2.5 ଲକ୍ଷ ଭିତରେ ଟୋଟାଲ ହେଇଯିବ।
ଧରନ୍ତୁ 1 ଏକରରେ ଆପଣ ଯେଉଁ କରିଥିଲେ, ଆପଣ ନିଜ ପଇସା ଇନଭେଷ୍ଟ କରିଥିଲେ ନା ଗଭର୍ଣ୍ଣମେଣ୍ଟରୁ କିଛି ସବସିଡି ପାଇଥିଲେ?
ନାଇଁ, ଯେମିତି ପିଜୁଳି ପାଇଁ ତ ଆମେ ନିଜେ କରିଥିଲୁ। ଯେମିତି ଅଏଲ୍ ପାମ୍ ପାଇଁ ସବସିଡ଼ି ମିଳିଥିଲା, ତାପରେ ଆମ୍ବ ଯେଉଁ ଟାଇମ୍ରେ ବାପା କରିଥିଲେ, ସେ ଟାଇମ୍ରେ ବି ସବସିଡ଼ି ମିଳିଥିଲା। ତାପରେ ଏବେ ବି ଯେମିତି ଆମର ଡ୍ରିପ୍ ପାଇପ୍ ଲାଗିଛି, ଏଇଟା ସବସିଡ଼ିରେ ହେଇଛି, ହେଲା। ମଲଚିଂ ଗୁଡ଼ାକ ଯେଉଁ ଯେଉଁ ଜିନିଷ ଅଛି ହେଇଛି, କିନ୍ତୁ ପିଜୁଳିଟା ସେପାରେଟ୍, ତାକୁ ଆମେ ମାନେ ସବସିଡ଼ି ହେଇନଥିଲା। କିନ୍ତୁ ଆମେ ଦେଲା ପରେ ବରଗଡ଼ରେ କଲେକ୍ଟର ଯେତେବେଳେ ଦେଖିଗଲେ ଆଉ ଜଣେ ଚାଷୀଙ୍କୁ, ମୁଁ 3 ବର୍ଷ ଆଗରୁ କଥା କହିବି, 2 ବର୍ଷ ଆଗରୁ ମୁଁ ଚାରା ଦେଇଥିଲି ଜଣକୁ, ତ ତାଙ୍କ ଫିଲ୍ଡରେ ଫାଷ୍ଟ କରି ସବସିଡ଼ି ପିଜୁଳି ଉପରେ ଦେଲି।
କେତେ ଟଙ୍କା ମିଳିଥିଲା ତାଙ୍କୁ ପାଖାପାଖି?
ମୋତେ ଆଇଡ଼ିଆ ନାହିଁ, ପାଖାପାଖି 40,000, 35,000 କେତେ ଗୋଟେ ଥିଲା ଗୋଟେ ଏକରେ। ତାଙ୍କୁ ଗୋଟେ ସହାୟତା ଗୋଟେ ଆମର ଯେଉଁ ଗଛର ଯତ୍ନ ପାଇଁ ଦିଆ ହେଇଥିଲା।
ଦିଆହେଇଥିଲା।
ପରେ ଦେଇଥିଲି, ସେଟା ଦେଖିଲା ପରେ ଚାରାଟା ମୋଠୁ ନେଇଥିଲେ, ଖୁସି ଲାଗେ ସେଇ ଜିନିଷ।
ତ ପାଖାପାଖି ଯୋଉ 1 ଏକର ଜଣେ ପିଜୁଳି ଚାଷ କଲେ ପାଖାପାଖି ଲାଭ କେତେ ବାହାରେ? ଆଉ ଗୋଟେ ଗୋଟେ ଗଛରୁ ଧରନ୍ତୁ ଆପଣ ଥାଇ 7 କରୁଛନ୍ତି, ଥାଇ 1 ରେଡ୍ ଯୋଉ କରୁଛନ୍ତି, ତ ଗୋଟେ ଗଛରୁ କେତେ କେତେ କ୍ୱାଣ୍ଟିଟିର ଫଳ ମାନେ ବାହାରେ ଗୋଟେ ଗୋଟେ ସିଜନରେ?
ଦେଖନ୍ତୁ, ଲାଭ କଥା ଯଦି କହିବା, ଏଇଥିରେ ଇନଭେଷ୍ଟମେଣ୍ଟ ତ ରହୁଛି। ଯେହେତୁ ଯେଉଁଥିରେ ଇନଭେଷ୍ଟମେଣ୍ଟ ରହିବ, ଲାଭ ବି ଅଧିକା ରହିବ। ତ କାହିଁକି ନା ଆମର ଓଡ଼ିଶାରେ ଯଦି ଦେଖିବା, ଅନ୍ୟ ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶ ଦେଖିବା, ସେଇ ରାଜ୍ୟରେ ଯେତେ ମାତ୍ରାରେ ଚାଷ ହେଉଛି, ଆମ ଏଠି ନାହିଁ। ହେଉଛି, କିନ୍ତୁ କିଏ 2 ଏକର, ଏକରେ 3 ଏକର ଏମିତି ଷ୍ଟାର୍ଟ ହେଉଛି ଜଷ୍ଟ ଏବେ, ମାନେ ୟଙ୍ଗ ଜେନେରେସନ୍ ଚାହିଁଲେଣି।
ତ ଆପଣ ଛତିଶଗଡ଼ରେ ଯିବେ କି 80 ଏକର କି 60 ଏକର, 40 ଏକର, 30 ଏକର, ଏମିତି ଗୋଟେ ଗୋଟେ ଫାର୍ମର ଚାଷ ପାଇବେ।
ଅଛନ୍ତି।
ତ ଇନଭେଷ୍ଟମେଣ୍ଟ ଲାଗିଲେ ପ୍ରଫିଟ୍ ବି ଅଧିକା। ତ ୟାରେ ଯଦି ଆମେ ଦେଖିବା, ଆପଣ ପ୍ରତିବର୍ଷ ଲକ୍ଷେରୁ 1.5 ଲକ୍ଷ ଆପଣ ଇନଭେଷ୍ଟ କରିବେ। ଯେଉଁ ଫଲ ବେଗିଂ ହେଲା, ଆମର ଯେଉଁ ଖତ ଫତ ଦେବେ, କଟିଂ କରିବେ, ଯେଉଁ ମ୍ୟାନେଜମେଣ୍ଟ ରହିଲା, ତା ଉପରେ ଲାଗିଲା। କିନ୍ତୁ ଯଦି ଆମେ ଗୋଟେ ଗଛରୁ ବି ଯଦି 15 15 କେଜି, 30 କେଜି ବି ଏଭରେଜ୍ ନେବା, ଅନ୍ ଆନ୍ ଏଭରେଜ୍ ଯଦି ଦେଖିବା, ମୁଁ ଯେଉଁ 650 କଥା କହିଲି, 30 କେଜିକୁ ଆପଣ ଏହାର ଏଭରେଜ୍ 45-50 ଟଙ୍କା ହୋଲସେଲ୍ ରେଟ୍ ଅଛି, ତାଠୁ କମ୍ ନାହିଁ ମୁଁ ଜାଣିବାରେ। ମୁଁ ତ 65-70 ଟଙ୍କାରେ ହିଁ ମାଲ ଛାଡ଼ୁଛି, ମୋର ଭଲ କ୍ୱାଲିଟି ଅଛି ବୋଲି। ତ ଯଦି ଆମେ 50-45 ଟଙ୍କା ବି ଧରିଲା, ତାହେଲେ ଆପଣ 30 କେଜିକୁ ଗୋଟେ ସିଜନ୍ 1500, ଏଇଟା ଆମର ହେଲା ଟୋଟାଲ୍ ରେଭିନ୍ୟୁ। ତାଠୁ ଆମେ ଖର୍ଚ୍ଚ ଏବେ କାଟିବା। ତ 1500ରୁ ଯେଉଁ 30 କିଲୋ ହେଲା, ତାଠୁ ଆପଣ 30% ଖର୍ଚ୍ଚ କାଟି ଦିଅନ୍ତି। 30% କ'ଣ, 40% ବି ଆପଣ ଧରନ୍ତୁ। ହେଲା, 800 900 ଆମର ବଲିଲା। 800 ବଲିଲା ମାନେ ଆପଣ କେତେ ହେଲା? 650 ଗଛ, 600 ଟଙ୍କା ଚାଳିଶ, ମାନେ ଆପଣ 5 ଲକ୍ଷ ପାଖାପାଖି ଗୋଟେ ଲାଭ ହେବେ ଖର୍ଚ୍ଚ କାଟିକିରି।
ଲାଭ ପାଇବେ। ସବୁ ଲେବର କରିକି, ଲେବର ଖର୍ଚ୍ଚ ସବୁ କାଟିକିନା ବି ଆପଣଙ୍କର 5 ଲକ୍ଷ ଟଙ୍କା ଲାଭ ମିଳିଯାଉଛି।
ଖର୍ଚ୍ଚ କାଟିକିରି। 5 ଲକ୍ଷ ଆସିଲା। ଲକ୍ଷେ 1.5 ଲକ୍ଷ ଯେଉଁ ମୁଁ ଖର୍ଚ୍ଚ କାଟିକିରି ଆପଣଙ୍କୁ କଲି, ସେଥିରେ ବି ଆପଣ 5 ଲକ୍ଷ କହୁଛି। କିନ୍ତୁ ଆପଣ ସ୍ପେସିଂ ଯେମିତି ରଖିବାର ଅଛି, ଗଛ କେଉଁଟା, ସବୁ ପ୍ରୋସିଜ୍ୟୁରରେ କରିବାର ଅଛି।
କରିବାର ଅଛି।
କିଛି ଇଏ ନୂଆ ଜିନିଷ ନୁହଁ, କିନ୍ତୁ ଜଷ୍ଟ ଟିକେ ଖାଲି ଆପଣ ଠିକ୍ ଇଏରେ କରିବାର ଅଛି ଆଉ ଲାଭ ଅଛି।
ତାପରେ ଯୋଉ ଥାଇ 7 ଆଉ ଥାଇ 1ର ମାନେ ଦୁଇଟା ଭିତରୁ କୋଉ କୋଉ ମାନେ କୋଉ ଭେରାଇଟିର ଗଛ ସବୁଠୁ ବେଶୀ କ୍ୱାଣ୍ଟିଟିର ଫଳ ଦିଏ?
ନାଇଁ, ତାଇୱାନ ପିଙ୍କ ଆଉ ଥାଇ 7 ଦୁଇଟି ଯାକ ଭଲ ଦେବ। କେଉଁଟା 19-20 ରହିବ, 19-20 ରହିବ ଥାଇ 7 ଆଉ ତାଇୱାନ ପିଙ୍କ। ତ ଆମେ କେଉଁଟାକୁ ପୁରା ବେଷ୍ଟ ଆଉ କେଉଁଟାକୁ ଇଏ କହିପାରିବାନି।
କହିପାରିବାନି।
ହଁ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦେବି, ଆମର ଚାଷୀ ଭାଇମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ବହୁତ ଛୋଟ ଗଛରୁ ଅଧିକା ଫଳ ଦେଖେଇକି ଆପଣ ଦେଖୁଥିବେ, ମାନେ ମୁଁ ବହୁତ ଚାଷୀ କହନ୍ତିନି ହେଲା, କିମ୍ବା ୟୁଟ୍ୟୁବରେ ବି କହନ୍ତିନି, ଆପଣ କାଲକାଟା ହେଲା କେଉଁ ଜାଗାରେ, ମୁଁ ମୋ ଇଏ ପାଇଁ କହୁନି, କିନ୍ତୁ ଛୋଟ ଗଛରୁ ଅଧିକା ଫଳ ଦେଖେଇକି, ମାନେ ଏଇ ଗଛରେ 8 ମାସ ଗଛରେ 15 କିଲୋ ଫଳିଲା, 10 କିଲୋ ଫଳିଲା, ସେଇଟା ଟୋଟାଲି ରଙ୍ଗ। ଆମେ ଗୋଟେ ଗଛକୁ ତା ପ୍ରପର୍ ଦେଖନ୍ତୁ, ମୋ ଗଛ, ଆମ ଗଛ ଦେଖନ୍ତୁ, ମାତ୍ର 4 ବର୍ଷ ହେଉଛି, 5 ବର୍ଷ ଏନେ ହେଇନି ହେଲା, ଗଛ କେମିତି ଷ୍ଟ୍ରେଙ୍ଗଥ ଅଛି ଆପଣ ଦେଖନ୍ତୁ।
ନା, ଠିକ ଅଛି।
ମାନେ 20 କିଲୋ 25 କିଲୋ ଆସିଲେ ବି ଏଇ ସିଜନରେ ଗଛ ଡାଲ ଭାଙ୍ଗିବନି। ତ ମେନ୍ ଜିନିଷ ହେଉଛି ଫାଷ୍ଟ ବର୍ଷରେ 15 ମାସରେ ଆପଣ ସେଟଅପ୍ କରିବେ ସେଇ ଫଳ ନେବା ପାଇଁ ଆଗକୁ ବିନା ସପୋର୍ଟରେ। ଆଉ ଯଦି ଆପଣ ଛୋଟ ଦିନ, ଶୁଣନ୍ତୁ ମୁଁ କହୁଛି, ଛୋଟ ଦିନରୁ ଫଳ ଅଧିକା ନେଇଗଲେ 10 ମାସରୁ, ତାହେଲେ ଗଛର ଆପଣ ଷ୍ଟ୍ରେଙ୍ଗଥ କମିଯିବ।
ପାଖାପାଖି
ଫଳ ଦେଖେଇବା ପାଇଁ, ଶୋ କରିବା ପାଇଁ ଠିକ୍।
କମିଯିବ ଅଟୋମେଟିକ୍।
ଆମେ ଏଇଟା ଲଙ୍ଗ ମାନେ ଟର୍ମ ପାଇଁ ଚାଷ କରିବା, 20-25 ବର୍ଷ, ତ ଗଛକୁ ବେସ୍ ବନେଇବା ଫାଷ୍ଟ 1 ଇୟର୍। ମୁଁ କାହିଁକି 1 ଇୟର୍ ଭିତରେ ଭିଜିଟ୍ କରେ ମୁଁ ନର୍ସରୀରୁ ଚାରା ଦେଲା ପରେ? ଜିନିଷ ହେଉଛି ପ୍ରୁନିଂ କେମିତି କରିବାର ଅଛି, ଆମର ଛତା ଭଳିଆ ବନେଇବାର ଅଛି। ବେସ୍ଟା ମଜବୁତ ରହିଲା, ମୋଟା ହେଇଯିବ ଗଛ, ଆଉ ସାଇଡ଼୍ ଡାଳ ଗୁଡ଼ାକ ମାନେ ଆମେ କେନୋପି ବନେଇବା ହେଲା।
ଚାରିପଟେ। ହଁ।
ତ ଯେତେ ମୋଟା ହେବ ଗଛ, ଫଳ ଅଧିକା ହେବ। ତାପରେ ଆପଣ ନିଅନ୍ତୁ ନା, 15 ମାସ 1.5 ବର୍ଷ ପରେ ଆପଣ 10 କିଲୋ 12 କିଲୋ ଯାହା ତାପରେ ଆପଣ ନେଇପାରିବେ। କିନ୍ତୁ ଛୋଟ ଗଛରୁ ମୁଁ ଚାଷୀମାନଙ୍କୁ କହିବି କି ଆପଣ ଅଧିକା ଫଳ ନେବେନି କେଉଁ ଭିଡ଼ିଓରେ ଆସିକି।
ଏଇ ଯୋଉ କ'ଣ କହୁଥିଲି ଭାଇ, ଆଉ ଗୋଟେ କଥା ହେଉଛି କି ପାଖାପାଖି ଆମର ଧନ ଏବେ ଆମେ ଚାରା ଲଗେଇଲେ ପାଖାପାଖି କେତେ ଦିନ ପରେ ତାର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଏ?
ହଁ, ସେଇଟା ପ୍ରଡକ୍ସନ୍ ଯେମିତି କହିଲି, ଆପଣ ତ ଦେଖନ୍ତୁ ଗଛ ଯେଉଁ ଲାଗିଲା 6 ମାସରେ ବି ବହୁତ ଫୁଲ ଆସିଯିବ। ଯେଉଁ ପ୍ରୁନିଂ କରିବା, ଆମ ଗଛରେ ବି ସେମିତି ଆସିଯାଏ, କିନ୍ତୁ ଆମେ ତାକୁ କାଟିବା ପାଇଁ କହୁ। ତ ସେଇଟାକୁ ଦେଖେଇକି ରଖିକି ଏତେ ଫଳ ଆସିଲା, ଏଇସବୁ ଆସିଲା, ସେଇଟା ଜୁମଲା। ମାନେ ଗଛ ଛୋଟ ଥିବ ନା, ଆମେ ଗୋଟେ ସବୁଙ୍କର ସମୟ ଅଛି। ଆମେ ବି ଯଦି ଗୋଟେ ବୟସ ହେଲେ ଯେ ଆମେ
ପାଖାପାଖି କେତେ କରିବାର ଅଛି, ପ୍ରୁନିଂ କରିବାର ଅଛି?
ଫାଷ୍ଟ ସବୁ 2 ମାସ 3 ମାସ ଭିତରେ ଥରେ ଥରେ ପ୍ରୁନିଂ କରିବେ, ଅପ୍ ଟୁ 1 ଇୟର୍ କିମ୍ବା 15 ମାସ ଯାଏ। ଗଛର ବେସ୍ ବନେଇଲା ପରେ ତାପରେ ଆମେ କେଉଁ ଗଛରେ କେଉଁ ଡାଳରେ ଫଳ ଛାଡ଼ିବା, ସେଇ ହିସାବରେ ଡାଳ ଗୁଡ଼ାକ ମଜବୁତ ହେଇଯିବ। କାହିଁକିନା ଫଳ ଗୁଡ଼ାକ ଅଧ କିଲୋ 400 ଗ୍ରାମ, ଯଦି ଆପଣ ଡାଳ ଗୁଡ଼ାକ ମଜବୁତ ନଥିବ ଡାଳ ଭାଙ୍ଗିବ। ଯଦି ଏମିତି ବନେଇବାନି ତାହେଲେ ଆପଣଙ୍କୁ ପୁଣି ଖର୍ଚ୍ଚ ବଢ଼ିଯିବ। ଯେଉଁ ସିମେଣ୍ଟ ପୋଲ ଦେଇକି ଆପଣ ମୋଟା ତାର ଦେବେ, ଯେଉଁ ଦେଖିଥିବେ ବଡ଼ ବଡ଼ ଫାର୍ମରେ ଦିଆ ହୁଏ। ତ ମୁଁ ଚିନ୍ତା କଲି ସେଇ ଜିନିଷ କେମିତି ଆମ ଡାଇରେକ୍ଟ ଚାଷୀ ନିଜ କ'ଣ କହିଲେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେବା ଭଳିଆ ଗଛ ଯେମିତି ନିଜେ ଠିଆ ହଉ, ଆଉ ଆମକୁ ଲକ୍ଷେ 1.5 ଲକ୍ଷ ଆଉ ଅଧିକା ଖର୍ଚ୍ଚ କରିବାର ନାହିଁ।
ଠିଆ ହେଇପାରିବ। ଭାଇ, ଆଉ ଗୋଟେ କଥା କୁହନ୍ତୁ, ପିଜୁଳିରେ ସାଧାରଣତଃ କୋଉ ରୋଗ ସବୁ ଦେଖାଯାଏ?
ପିଜୁଳିରେ ଦେଖିଲେ ତ ଏମିତି ବିଶେଷ ମାନେ ବହୁତ ରୋଗ ନାହିଁ। ଯେମିତି ଦେଖିଲେ ଚାରାରୁ ଫାଷ୍ଟ ଯେଉଁ ନିମାଟୋଡ଼ ଗୋଟେ କହୁଛୁ ଆମେ, ଯେଉଁଟା ଜଡ଼ରେ ଲାଗେ ମୂଳରେ, ସେଇଟା ଯଦି ଆପଣ ଗ୍ରାଫ୍ଟିଂ ଗଛ ହେଇନଥିବ ଏୟାର ଲେୟାରିଂକୁ ଲାଗିବା ଚାନ୍ସେସ୍। କାହିଁକିନା ଆମେ ଯେଉଁ ଜାଗାରେ ଏୟାର ଲେୟାରିଂ ଅଛି ଗ୍ରାଫ୍ଟିଂ ଗଛକୁ ସେଇ ଜାଗାରେ ଆମେ ଲଗେଇକିରି ଦେଖିଛୁ, ସେ ଜାଗାରେ ଇସ୍ୟୁ ହେଉନି, କାହିଁକିନା ତା ଚେର ଗୁଡ଼ାକ ସଫ୍ଟ ଥାଏ। ସେଇଟା ଗୋଟେ ରହିଲା, ଯଦି ସର୍ଭାଇଭ୍ କରିଗଲା ତାହେଲେ ଅସୁବିଧା ନାହିଁ। ଦେନ୍ ଆମର ରହିଲା ଯେମିତି ଗୋଟେ ଯେଉଁ ଆମର କହୁଛେ କ'ଣ କି ଏନ୍ଥ୍ରାକୋସ୍, ଯେଉଁ ଆମର ଫଙ୍ଗାଲ ଇନଫେକ୍ସନ୍ ଟାଇପ୍ର ଫଳର ପଛପଟେ ଯେଉଁ ଦାଗ ହୁଏ, ସେଇଟା ଗୋଟେ ଲାଗେ। ଯଦି ବର୍ଷା ବେଶୀ ହେଲେ ବର୍ଷା ଟାଇମ୍ରେ ଲାଗେ, ଅଦରୱାଇଜ୍ ଯଦି ଆମର ଗଛରେ ସେଇ ପ୍ରକାର ପତ୍ରରେ ଆପଣ ଡେଫିସିଏନ୍ସି ଯଦି ଦେଖିଲେ, ଦାଗ ଫାଗ ହେଲା, ଯେଉଁ ଫଙ୍ଗାଲ ଟାଇପ୍ର ଇନଫେକ୍ସନ୍ ହେଲା, ତାହେଲେ ଫଳ ଉପରେ ଲାଗେ। ତ ମଝିରେ ମଝିରେ ଆମେ ତା ପାଇଁ ଯେମିତି ଆପଣ ଆମେ ଯେମିତି ଆଣ୍ଟିବାୟୋଟିକ୍ ଗୁଡ଼ାକ ଦେଉଛୁ, ସେଇଟା କିଛି ପଏଜନ୍ ନୁହଁ। ଆମେ ଯେମିତି ଆମେ ବି ଥଣ୍ଡା ଲାଗିଲେ, ଇଏ ଲାଗିଲେ ଆମେ ଯେମିତି ଆଣ୍ଟିବାୟୋଟିକ୍ ନେଉଛୁ, ସେମିତି ଆଣ୍ଟିବାୟୋଟିକ୍ ଦିଆହେଉଛି। ହେକ୍ସାକୋନାଜୋଲ୍ ହେଲା, ଆପଣ ଟ୍ୟୁବାକୋନାଜୋଲ୍ ହେଲା, ଏମିତି ଟାଇପ୍ର ମେଡ଼ିସିନ୍ ଦିଆହେଉଛି। ସେଇଟାକୁ ଦେଲେ ଟିକେ ଭଲ ରହୁଛି। ତାପରେ ଆମର ଯେମିତି ଫ୍ରୁଟ୍ ଫ୍ଲାଏ ଲାଗନ୍ତି, ଯେଉଁ ଫଳରେ ଛୋଟ ଯେଉଁ ମାଛି ହୋଲ୍ କରିକି ତା ଖରାପ ହେଇଯାଏ, ସେଇଥିପାଇଁ ତ ଆମେ ପେପର ଲଗାଉଛେ। ସେଇଟା ବର୍ଷା ଦିନେ ଲାଗେ। ଯଦି ଆପଣ ଶୀତ ଦିନେ ବାଇଚାନ୍ସ ଲଗେଇ, ଶୀତ ଦିନେ ବାଇଚାନ୍ସ ଧରନ୍ତୁ ପେପର ଲଗେଇ ନ ପାରିଲେ, ତାହେଲେ ଫ୍ରୁଟ୍ ଫ୍ଲାଏ ଲାଗନ୍ତିନି। କିନ୍ତୁ ମେନଲି ବର୍ଷା ଦିନେ ଟିକେ ଫ୍ରୁଟ୍ ଫ୍ଲାଏ ଲାଗନ୍ତି, ବାକି ଦିନେ ଟିକେ ଠିକ୍ ହୁଏ, ଖରା ଦିନେ ବି ଲାଗନ୍ତିନି।
ବର୍ଷା ଦିନେ ବେଶୀ ଲାଗନ୍ତି।
ତାପରେ ଆମର ରହିଲା ମିଲି ବଗ୍, ଯେଉଁଟା ଆପଣ ଦେଖିଥିବେ, ଯାହା କରି ମନ୍ଦାରରେ ଯେଉଁ ଫୁଲ ଥାଏ ସେଥିରେ ଲାଗନ୍ତି, ଆଉ ଆପଣ ପିଜୁଳିରେ ଦେଖିବେ, ସେଇଟା ବି ଏତେ ବଡ଼ ଇଏ ଇସ୍ୟୁ ନୁହଁ। ଯଦି ଆପଣ ଧରନ୍ତୁ ପୁରା ଖରା ଟାଇମ୍ରେ, ହାର୍ଡ଼ ଇଏ ଟାଇମ୍ରେ ପାଣି ସ୍ପ୍ରେ କରିଦେଲେ ବି ସେ ମରିଯିବେ, ନହେଲେ ବି ସେଇଟା ଏକେଥରେ ସ୍ପ୍ଲିଟ୍ ହୁଏନି, ସେଇଟା ବି ବଡ଼ ଜିନିଷ ନୁହଁ।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଏବେ ଆପଣ ଯେଉଁ ମାନେ ଦୁଇଟା କ୍ରପ୍ ହେଉଛି, ତ ଆପଣ ଦୁଇଟା କ୍ରପ୍ ହେଉଛି, ତ ମାନେ ପ୍ରଡକ୍ସନ୍ ହେଲା ପରେ ଆକୁ କେଉଁଠି କେମିତି କ'ଣ ବିକ୍ରି କରନ୍ତି?
ପ୍ରଡକ୍ସନ୍ ହେଲା ପରେ ଦେଖନ୍ତୁ, ଏବେ ଆମର 1.5 ଏକର 2 ଏକର ଭିତରେ ହିଁ ଅଛି ଏଇଟା। ତ ଏଇଟା ଏରିଆ ଭିତରେ ଆମେ କ'ଣ ହେଉଛି, ଆମର ଲୋକାଲ ଗ୍ରାହକ ସେତେ ହେଇଗଲେଣି।
ପାଖାପାଖି କେତେ କୁଇଣ୍ଟାଲ ବାହାରେ ଗୋଟେ ଗୋଟେ ଇଏରେ?
ଗୋଟେ ଗୋଟେ ଗଛରେ ଆପଣ ଅନ୍ ଆନ୍ ଏଭରେଜ୍ କରନ୍ତୁ 15ରୁ 20 କିଲୋ ପର୍ ସିଜନ୍। ତ ଆମର ଏଇଟା କ'ଣ ଆମ୍ବ ଭଳିଆ, ଆମ୍ବ ଯେମିତି କିଛି ଗଛ ଫଳ ଆସିଲାନି ଆସିଲାନି, ଏଇଟା 95% ଗଛରେ ସେମ୍ ଫଳ ଟାଇପ୍ର ଆସିବ।
ଫଳ ଆସିବ।
ହେଲେ ଆମକୁ ଉଲ୍ଟା ଛିଡ଼େଇବାକୁ ପଡ଼ୁଛି।
ଭାଇ, ଏ ଯେଉଁ ପ୍ରଡକ୍ସନ୍ କେତେ, ମାନେ ପାଖାପାଖି କେତେ ହୁଏ ଗୋଟେ ଗୋଟେ ସିଜନରେ?
ଗୋଟେ ଗୋଟେ ସିଜନରେ ଦେଖନ୍ତୁ, ଯେମିତି ଆମେ ଏବେ ଏଇଟା 20 କିଲୋ ପାଖାପାଖି ଆମର ଆସୁଛି ଗୋଟେ ଗଛରୁ, ଯେହେତୁ 5 ବର୍ଷ ହେଇଗଲାଣି। ତ ଆମର ଗୋଟେ ଗଛରୁ 20 କିଲୋ ମାନେ ଆପଣ ମାନେ ଏଭରେଜ ଯଦି 550 ଗଛରୁ ବି ଧରିବେ, ତ ଆମର ଗୋଟେ ଗଛରୁ ମାନେ କେତେ 11 ଟନ୍, 11 ଟନ୍ ଭଳିଆ ହେଉଛି, ହେଲା, 11 ଟନ୍ ଭଳିଆ ଟୋଟାଲ୍ ହେଉଛି।
ହଁ, 11 ଟନ୍। ଟୋଟାଲି।
ତ ଆପଣ ଯଦି ପାଖାପାଖି 70 ଟଙ୍କାରେ ଧରିଲେ ବି
7,70,000 ଭଳିଆ ବିକ୍ରି।
ପାଖାପାଖି 7 ଲକ୍ଷ 7.5 ଲକ୍ଷ ହେଉଛି। ତାପରେ ତା ଥରେ ଯଦି ଲକ୍ଷେ 1.5 ଲକ୍ଷ ଆମେ ଖର୍ଚ୍ଚ କାଟିଲେ ବି 5.5-6 ଲକ୍ଷ ଏକରକୁ ହେଇଯାଉଛି।
ଏ ଲୋକାଲ ସବୁ ବିକ୍ରି ହେଇଯାଏ?
ହଁ, ଲୋକାଲରେ ଏବେ କ'ଣ ହେଉଛି, ଆମେ 2-3ଟା ଫଳ ଦୋକାନକୁ ଦେଉଛୁ। ତା ସହିତ ଆମର 80-70% ଖାଉଟି ଆମର ପଦ୍ମପୁର, ବରଗଡ଼ ଆମର ପାଖରେ ହେଇଗଲେଣି, ଯେଉଁମାନେ କି ଆସିକି ଫାର୍ମଠୁ ନେଉଛନ୍ତି।
ଫାର୍ମ ନେଇଯାଉଛନ୍ତି ଆସିକି।
ଆଉ ଏଇଠୁ ତାଙ୍କ ରିଲେଟିଭକୁ ସେ ଆପଣ ଭୁବନେଶ୍ୱରରେ ଥାନ୍ତୁ, ଝାରସୁଗୁଡ଼ାରେ ଥାନ୍ତୁ, ଛତିଶଗଡ଼ରେ ଥାନ୍ତୁ, ସେଇଠି ପଠାଉଛନ୍ତି। କାହିଁକିନା ଡାଇରେକ୍ଟ ପିଜୁଳି ଏଠି ଟେଷ୍ଟ ଭଲ ଅଛି ବୋଲି, ଟେଷ୍ଟ ଭଲ ଅଛି ବୋଲି ଡିମାଣ୍ଡ ଅଧିକା ରହୁଛି।
ହୁଁ ହୁଁ ହଁ ହଁ ହଁ
ତାପରେ ବି ଯଦି ଅଧିକା ଆମର ସ୍କେଲ୍ ଥାନ୍ତା, ଜଣେ ଆସିଥିଲେ ଆମର ସମ୍ବଲପୁର ହୋଲସେଲର, ହେଲା, ତ ସେ କହୁଥିଲେ କି ଯଦି ଗୋଟେ ଗାଡ଼ି ମୋତେ ପିକଅପ୍ ଦରକାର, ତ କମ୍ ସେ କମ୍ 4-5 ଏକର ଦରକାର, 3-4 ଏକର। ତ ଯଦି ଆମର ଫଳ ବାହାରୁଥାନ୍ତା, ତାହେଲେ ବାଇଗଣ ଟମାଟର କେମିତି ଆମର ବାହାରକୁ ଯାଉଛି, ଗାଡ଼ି ନିଜେ ସେମାନେ ହୋଲସେଲର ମାନେ ପଠାଉଛନ୍ତି, ସେମିତି ଆସିବ ଏଇଠୁ ନେଇକି ଯିବ। ତ ମାର୍କେଟିଂ ପାଇଁ ଅସୁବିଧା ନାହିଁ, ଖାଲି ଆପଣ କ୍ୱାଣ୍ଟିଟି ଆଉ କ୍ୱାଲିଟି ଦରକାର ମାର୍କେଟିଂ ପାଇଁ, ସେ ଆସିକି ନେଇଯିବେ।
କ୍ୱାଲିଟି ଦରକାର, ଅଟୋମେଟିକ୍ ସେ ଆସି ନେଇଯାଉଛନ୍ତି।
ଆଉ ଆପଣ ଗୋଟେ ଅଧ ଏକର ମାନେ 1 ଏକର ଭିତରେ କଲେ ତାହେଲେ ଟିକେ ଆପଣ ଲୋକାଲ ଫ୍ରୁଟ୍ସ ଦୋକାନୀକୁ ଧରିକି ପାରିବେ, ସେଥିରେ ବି ମାର୍କେଟିଂ ହେଉଛି, କିନ୍ତୁ ଦୋକାନୀକୁ ଆପଣ ନିଜେ ନେଇକି ଦେବେ, ସୁବିଧା କରିବେ। ଆଉ 2-3 ଏକର ଉପରେ ହେଇଗଲେ ବେପାରୀ ଆସିକି ଫାର୍ମଠୁ ନେବେ, ଅସୁବିଧା ନାହିଁ।
ନେଇଯାଉଛନ୍ତି। ଆଉ ଗୋଟେ କଥା କୁହନ୍ତୁ କି ମାନେ ଆପଣ ତ ପାଠ ପଢ଼ିଥିଲେ, ଜବ୍ କଲେନି, ଆସି ପିଜୁଳି ଚାଷ କଲେ।
ଆଜ୍ଞା ଆଜ୍ଞା।
ଯଦି ପିଜୁଳି ଚାଷ କଲେ, ତ ମାନେ ପିଜୁଳି ଚାଷ ଠାରୁ ଚାକିରି, ମାନେ ଦୁଇଟା ଭିତରୁ କୋଉଟା ଆପଣଙ୍କୁ ବେଟର ଲାଗିଥାନ୍ତା, କ'ଣ ଆଜି ଭାବୁଛନ୍ତି ଆପଣ?
ନାଇଁ, ଯଦି ଦେଖିବା, ଯେହେତୁ ମୁଁ ପଢ଼ାପଢ଼ି କରୁଥିଲି, ବାପା ମାଆଙ୍କର ବି ଇଚ୍ଛା ଥିଲା କି ଆମେ ଯେହେତୁ ଦୁଇ ଭାଇ, ଗୋଟେ ଭାଇ ତ ଆଗରୁ ଚାଷୀରେ ଥିଲା, ଆଉ ଜଣେ କେମିତି ଗୋଟେ ଜବ୍ କରିବ ବୋଲି।
ଦେ ଫୋନ୍ ଦେ, ଫୋନ୍ ଦେ, ମୁଁ ଭିଡ଼ିଓ କରେଇଦିଏ। ଥାଉ, ଭିଡ଼ିଓ
ଆମର ମେଣ୍ଟାଲିଟି ଏମିତି ଥାଏ କି ଗୋଟେ ଜବ୍ କଲେ ଆମେ ସିକ୍ୟୋର ଲାଇଫ୍ ହେଇପାରିବା, ଆମେ ଫିକ୍ସ ଗୋଟେ ଆମର ମାନେ ସାଲାରୀ ଆସିବ। କିନ୍ତୁ ଆମେ ଯଦି ଆମର ସ୍ୱପ୍ନ ବଡ଼ ଅଛି, ଆମର ଯଦି ଗୋଟେ ଲଙ୍ଗ ଭିଜନ୍ ଅଛି, ମାନେ କିଛି ଗୋଟେ ନୂଆ କରିବାର, ତ ସେଇ ଜିନିଷରେ ଆମେ ସେ ତାକୁ ଫୁଲଫିଲ୍ କରିବାନି।
ପଢ଼ିମି କ'ଣ ଭାଇ ୟାର, ଆଇଜି
ଯେହେତୁ ମୋର ପଢ଼ାପଢ଼ି ବି ଠିକ୍ ଠାକ୍ ଥିଲା, ମୁଁ ଟିଚରଟେ ହେଇଥାନ୍ତି। ହେଲା, ମୁଁ ସେଇଟା କହୁନି କି ଜବ୍ ବି ଆମର ରିକ୍ୱାରମେଣ୍ଟ ଦରକାର, ଯାହାକୁ ନିଟ୍ ଅଛି ଜବ୍ ବି ତା ପାଇଁ ବହୁତ ଭଲ। କିନ୍ତୁ ଆମର ଯେହେତୁ ସ୍କୋପ୍ ଥିଲା, ବାପା ଯେହେତୁ ଏସବୁ ଜିନିଷ କରୁଥିଲେ, ତ ମୁଁ ଏବେ ଯଦି ଦେଖିବି ଯେମିତି ସୋସିଆଲ ମିଡ଼ିଆରେ ୟୁଜ୍ କଲି, ଯେମିତି ଆମର ନର୍ସରୀ ଏବେ ଚାଲିଛି, ତାପରେ ଆମର ଆମ୍ବ 14 ଏକର ଅଛି, ପିଜୁଳି ଅଛି, ତ ସବୁକୁ ଯଦି ଦେଖିବା ଆମେ ଦୁଇ ଭାଇ ମାନେ ଆମେ ଠିକ୍ ଇନକମ୍ ବି ହେଉଛି, ତାପରେ ଆଉ 10-15 ଲୋକ ଆମେ ରୋଜଗାର ଦେଉଛୁ, ତା ସହିତ ଆମର ଯେଉଁ ନଲେଜ ଅଛି ଆମେ ଆଉ ଚାଷୀଙ୍କ ସହିତ ସେୟାର କରିପାରୁଛୁ।
ସେୟାର କରିପାରୁଛନ୍ତି।
ତ ଖୁସି ସେଇଟା ଲାଗି ଆମ ଦ୍ୱାରା ଆଉ ବି କିଛି ନା କିଛି ଚାଷୀ ଯେଉଁଠି ହେଲେ ବି ଉପକୃତ ହେଉଛନ୍ତି। ତ ମୁଁ ଭାବୁଛି ଯେମିତି ଆମର ଯେଉଁ ୟଙ୍ଗ ଜେନେରେସନ୍ ଯିଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ପାଖରେ ସ୍କୋପ୍ ଅଛି, ତ ଜବ୍ଟା ହେଉଛି ଆମର ଗୋଟେ ମେଣ୍ଟାଲିଟି ଯେଉଁଟାକି ଆପଣ ମାନେ ଆପଣଙ୍କୁ ଚଲେଇବ ଖାଲି, ହେଲା।
ହୁଁ ହୁଁ
କିନ୍ତୁ ଆପଣ ତା ବାହାରେ ଯଦି ଅଛନ୍ତି, ତାହେଲେ ଜବ୍ କ୍ରିଏଟର ବନନ୍ତୁ। ଜବ୍ ମିନ୍ସ ହେଉଛି ଜଏନ୍ ଅଦର ବିଜନେସ୍। ସେମିତି ନ କରିକିରି ଆପଣ କ୍ରିଏଟର ବନନ୍ତୁ, ଅନ୍ୟ ଲୋକଙ୍କୁ ଆପଣ ଜବ୍ ଦିଅନ୍ତୁ। ତ ଯେମିତି ବାହାର ରାଜ୍ୟକୁ ଆଉ ସେମାନେ ଯିବେନି।
ଯିବେନି।
ଆମେ ଏଠି ଯଦି କାମ ଦେବା, ଆମ ଲୋକ କାହିଁ ବାହାରକୁ ଯିବେ?
ଯିବେ।
ଏଠି କାମ କରିବେ। ତ ସେଇଥିପାଇଁ ମେଣ୍ଟାଲିଟି ଚେଞ୍ଜ ଟିକେ କଲେ ଆଉ ରିସ୍କ ତ ରହିବ ଟିକେ, ଯାହା ହେଲେ ବି ଗୋଟେ ଜିନିଷ କଲେ। ଯେହେତୁ ଘରେ ବି ମୋତେ କହୁଥିଲେ କି ତୁ ଜବ୍ କାହିଁ କଲୁନି ଏ ବୋଲି, କିନ୍ତୁ ଆଜି ଦେଖନ୍ତୁ, ମାନେ ଏଠୁ ଇନକମ୍ ବି ଭଲ ଅଛି। ତାପରେ ଗୋଟେ ଏଇ ଯେଉଁ ପରିବେଶ ଆପଣ ଯେଉଁ ନେଇକି ଯିବେ, ମାନେ ଯେଉଁ ଦେବେ ସମାଜକୁ, ଫଳ ସହିତ ଗୋଟେ ପରିବେଶ ଦେଲେ, ବାତାବରଣ ଆସିବେ, ଦେଖିବେ, ଗ୍ରିନେରୀ ଲାଗିବ, ହେଲା ତ ସମାଜ ପାଇଁ ବି ଗୋଟେ ଭଲ ମେସେଜ ଯାଉଛି, ନିଜକୁ ବି ମାନେ ଖୁସି ଲାଗୁଛି ନା, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଭାଇ, ଯେଉଁ ଆପଣ ଆଜି ଯେଉଁ ପିଜୁଳି ଚାଷ କରି ଆପଣ ଯେଉଁ ଏତେ ସଫଳତାରେ ପହଞ୍ଚୁଛନ୍ତି, ତ ଆପଣଙ୍କୁ ତ ଯାହାହେଲେ ବି କିଛି ଆୱାର୍ଡ଼ ଫାୱାର୍ଡ଼ ମିଳିଥିବ ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ତ ନିଶ୍ଚୟ। କାହିଁକିନା ଦେଖନ୍ତୁ, ଆଗରୁ ବାପାକୁ ମିଳିଥିଲା 2012ରେ ଆମ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ତାପରେ 2013ରେ ଗୁଜୁରାଟରେ ପାଇଥିଲେ ମୋଦିଙ୍କଠୁ, ଯେଉଁ ଟାଇମ୍ରେ CM ଥିଲେ ମୋଦି, ଆମ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନା ହେଲା। ତାପରେ ମୋ ଦାଦା ବି ବହୁତ ଜାଗାରେ ସମ୍ମାନିତ ହେଲା। ତାପରେ ମୁଁ ରିସେଣ୍ଟଲି 2025ରେ ପୁଣି ଆମ ବରଗଡ଼ ଜିଲ୍ଲାରୁ ସିଲେକ୍ଟ ହେଇକି ଷ୍ଟେଟ୍ ଆୱାର୍ଡ଼ ପାଇଲି, ଆମର ଯେଉଁ ଏବେକାର ସରକାର CMଙ୍କ ଠାରୁ। ତାପରେ ମୁଁ ଦିଲ୍ଲୀରେ ପାଇଲି ଆମର ଏଇ ଯେଉଁ 2025ରେ ହିଁ, ମାନେ 40 ଅଣ୍ଡର 40, ମାନେ ଇଣ୍ଡିଆର ଆମେ 40 ଜଣ ଥିଲୁ, ଯେଉଁଟା କୃଷି ଜାଗରଣ ଦ୍ୱାରା ସେଇଟା ମାନେ କରାହେଇଥିଲା ପ୍ରୋଗ୍ରାମଟା। ତ 40 ଜଣ ଏଣ୍ଟରପ୍ରିନର ଥିଲୁ 40 ବର୍ଷରୁ କମ୍, ତ ସେ ଭିତରେ ବି ମୁଁ ଥିଲି। ତାପରେ ଆହୁରି ଅନେକ ଜାଗାରେ, ଯେମିତି ଆମର ପଦ୍ମପୁର ଲୋକ ମହୋତ୍ସବ ହେଲା, ସେଞ୍ଚୁରିଆନ୍ ୟୁନିଭର୍ସିଟି ହେଲା, OUAT university, ତାପରେ ଆମର ଯେଉଁ ଗୋଟେ ଭୁବନେଶ୍ୱରରେ ଆୟୋଜିତ ହେଇଥିଲା କୃଷକ ରତ୍ନ ବୋଲି, ସେଇଠି ବି ପାଇଥିଲି ସମ୍ମାନ, ଦୁଇ ଭାଇ ପାଇଥିଲୁ। ତାପରେ ମୁଁ ଗତ ବର୍ଷ ଆଉ ଗୋଟେ ମୋର ଭଲ ଆଚିଭମେଣ୍ଟ ଥିଲା, ନୂଆ ଏକ୍ସପିରିଏନ୍ସ ଥିଲା। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲୁ 2025ରେ ମାଲେସିଆ ଯାଇଥିଲୁ 8 ଦିନ ପାଇଁ। ତ ଓଡ଼ିଶାରୁ ମାତ୍ର 14 ଜଣ ଚାଷୀ ଆମେ ସିଲେକ୍ଟ ଥିଲୁ। ତ ସେଇଟା ବି ଖୁସି ଲାଗେ କି ଆମ ଜିଲ୍ଲାରୁ, ମୁଁ ଗୋଟେ ଜିଲ୍ଲାରୁ ରିପ୍ରେଜେଣ୍ଟେଡ଼ କଲି, ତାପରେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ କଣ୍ଟ୍ରିରୁ ଆମେ ଯାଇଥିଲୁ ମାଲେସିଆ। ତ 8 ଦିନ ପାଇଁ ସେଇଟା ବହୁତ କିଛି ନୂଆ ଏକ୍ସପିରିଏନ୍ସ ଶିଖିବାକୁ ମିଳିଲା। ତ ଆମ ଗାଁରୁ ଫାର୍ଷ୍ଟ ଟାଇମ୍ ମୁଁ ମାନେ ବାହାର ଦେଶକୁ ଚାଷରୁ ଶିଖିକି ଚାଷ ପାଇଁ ବାହାରକୁ, ବାହାର ଦେଶକୁ ଗଲି, ବହୁତ କିଛି ସେଇଠୁ ଶିଖିବାକୁ ମିଳିଲା।
ବାହାରକୁ ଯାଇଛନ୍ତି।
ତ ଏଇସବୁ ଜିନିଷ ବହୁତ ଖୁସି ଲାଗେ ଆଉ ମୋଟିଭେଟ୍ ଲାଗେ ଆଗକୁ ଆହୁରି ମାନେ ଭଲ କାମ କରିବା ପାଇଁ।
ମୁଁ ଭାବୁଛି କି ଆପଣମାନଙ୍କୁ ଆଜି ଆମର ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଆମେ ଭାଇଙ୍କ ଠାରୁ ଯାହା ବି ଆଜି ଶିଖିଲେ, ପିଜୁଳି ଚାଷ ଜଣେ କେମିତି କରିପାରିବେ ଆଉ ରୋଗ ପୋକ କେମିତି ନିୟନ୍ତ୍ରଣ କରିବେ, ବଜାରରେ କେମିତି ସେ ମାର୍କେଟିଂ କରିପାରିବେ, ଆଉ ଏ ଟୁ ଜେଡ୍ ଯାହା ବି ଆମେ ଶିଖିଲେ, ଆଉ ଆମେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଧନ୍ୟବାଦ।
ସେ ତାଙ୍କର ମୂଲ୍ୟବାନ ଟାଇମ୍ ଆମକୁ ଦେଇ ଆମ ଚାଷୀ ଭାଇମାନଙ୍କୁ ବହୁତ କିଛି ଶିଖେଇଛନ୍ତି। ଆଉ ଭାଇ, ରହୁଛୁ, ନମସ୍କାର।
ନମସ୍କାର, ନମସ୍କାର।